ସ୍ଥିତି ଗତକାଲି ଏବଂ ପରଦିନ ନଜରକୁ ଆସିଥିଲା, ଶନି ଏବଂ ରବିବାର, ବିଶେଷ କରି ତାଇୱାନ ଏବଂ ଜାପାନରେ। ଜାପାନରେ ତ ସୁପର ଟାଇଫୁନ ର ଯୋଉ ତାଣ୍ଡବ ଦେଖିବାକୁ ବର୍ତ୍ତମାନ ମିଳିଛି ଏବଂ ଅନ୍ୟପଟରେ ତାଇୱାନରେ ତିନି ତିନିଟି ଭୂକମ୍ପର ଝଟକା ଅନୁଭବ କରିଛନ୍ତି ସେଠିକାର ଅଞ୍ଚଳବାସୀ ଏବଂ 24 ଘଣ୍ଟାରେ ଏଇ ତିନିଟି ଭୂକମ୍ପ ଝଟକା ଏତେ ମାତ୍ରାରେ ତୀବ୍ର ଥିଲା ଯେ ପୁରା ତାଇୱାନ ଦୋହଲି ଯାଇଛି ଏବଂ ଏଇ ତିନିଟି ବଡ଼ ଭୂକମ୍ପରେ ବ୍ରିଜ ଭାଙ୍ଗି ପଡ଼ିଛି, ଟ୍ରାକରୁ ଟ୍ରେନ୍ ଖସି ପଡ଼ିଛି, ବଡ଼ ବଡ଼ କୋଠା ବି ବଙ୍କା ହୋଇଯାଇଛି। ପ୍ରକୃତିର ତାଣ୍ଡବରେ ପ୍ରାଣ ବିକଳରେ ଏଣେତେଣେ ଦୌଡ଼ିଥିଲେ ଲୋକେ ଏବଂ ଭୁଷୁଡ଼ିଛି ବିରାଟ ବିରାଟ ଅଟ୍ଟାଳିକା। କେଉଁଠି କାନ୍ଥ ଭୁଷୁଡ଼ି ଯାଇଛି ତ ପୁଣି କେଉଁଠି କୋଠା ବଙ୍କା ହୋଇଯାଇଛି, ସବୁ କିଛି ଛାରଖାର ହୋଇଯାଇଛି ଶକ୍ତିଶାଳୀ ତିନି ଥର ତୀବ୍ର ଭୂମିକମ୍ପରେ। ଏବଂ ଅନ୍ୟପଟରେ ଯଦି ଜାପାନର ବାତ୍ୟା କଥା କହିବା, ସୁପର ଟାଇଫୁନ୍ ନାନମୋଡଲର ଯେଉଁ ତାଣ୍ଡବ ଦେଖିବାକୁ ମିଳିଛି ଜାପାନରେ, ପୂର୍ବରୁ କୁହାଯାଇଥିଲା କି ଇନାମୋର ଏବଂ ମୁଇଫା ଠାରୁ ଏହାର ତୀବ୍ରତା ବହୁତ ଅଧିକ ରହିବ, ଏହା ତାଠାରୁ ଆହୁରି ଶକ୍ତିଶାଳୀ ଏବଂ ଭୟଙ୍କର ହେବାକୁ ଯାଉଛି। ପ୍ରବଳ ବର୍ଷା ସାଙ୍ଗକୁ ସେସବୁ ସ୍ଥାନରେ ଭୟଙ୍କର ପବନ ବି ଦେଖିବାକୁ ମିଳିଥିଲା। ଦକ୍ଷିଣ ଜାପାନର ଅଧିକାଂଶ ଅଞ୍ଚଳରେ ଘଣ୍ଟା ପ୍ରତି 250 କିଲୋମିଟରରୁ ଅଧିକ ବେଗରେ ମଧ୍ୟ ପବନ ବହିଥିଲା। ସମୁଦ୍ରରୁ ଉଚ୍ଚ ଜୁଆର ଉଠିଥିଲା, କିନ୍ତୁ କ୍ଷୟକ୍ଷତିକୁ କମ୍ କରିବା ପାଇଁ ପ୍ରଶାସନ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରିଥିଲା। ପାଖାପାଖି 1 ମିଲିୟନରୁ ଅଧିକ ଲୋକଙ୍କୁ ପୂର୍ବରୁ ସ୍ଥାନାନ୍ତର ମଧ୍ୟ କରାଯାଇ ସାରିଛି। ଏନେଇକି ଟିକେ ଅଧିକ ଆଲୋଚନା କରିବା। ପ୍ରଫେସର ପଟ୍ଟନାୟକ, ଯେତେବେଳେ ଆମେ ପ୍ରକୃତିର ଏ ତାଣ୍ଡବ କଥା କହୁଛେ, ବିଶେଷ କରି ସେଇ ବେଲ୍ଟଟି, ଜାପାନ ହେଉ, ଦକ୍ଷିଣ କୋରିଆ ହେଉ, ତାଇୱାନ ହେଉ କିମ୍ବା ଆପଣଙ୍କର ଫିଲିପାଇନ୍ସ ହେଉ, ଏଇଟା ଅଧିକ ଆଫେକ୍ଟ ହୋଇଥାଏ। ଏଇଟା ଭିତରେ ଆପଣଙ୍କର ବାତ୍ୟା ବି ରହୁଛି, ତା ସହିତ ଅଗ୍ନି ଉଦ୍ଗୀରଣ ମଧ୍ୟ ରହୁଛି, ତା ସହିତ ଆପଣଙ୍କର କହିବାକୁ ଗଲେ ଯେମିତି ଝଡ଼ ବର୍ଷା, ଏସବୁ ଗୋଟେ ରେଗୁଲାର ଆକ୍ଟିଭିଟି କ'ଣ ପାଇଁ ସେଠାରେ?
ଆଜ୍ଞା, ଆପଣ ଠିକ କଥା କହିଲେ। ଅନଫର୍ଚୁନେଟଲି ସେଇ ଯୋଉ ଆମର ସେଇ ସବୁ ଯୋଉ ଆପଣ ଷ୍ଟେଟ ମାନେ କହୁଛନ୍ତି, ତାଇୱାନ ହଉ, ଜାପାନ ହଉ, ଫିଲିପାଇନ୍ସ ହଉ, ଚାଇନା ମାନେ ମେନଲ୍ୟାଣ୍ଡ ଚାଇନା ହଉ, ଭିଏତନାମ ହଉ, ଏମାନେ ଆକ୍ଚୁଆଲି ଦିଟା ଜିନିଷରେ ମେନ୍ ତାଙ୍କର ଭୌଗୋଳିକ ପରିସ୍ଥିତି ରହୁଛି। ଗୋଟେ ହେଲା ଆମର ଯୋଉ ପ୍ରଶାନ୍ତ, ପଶ୍ଚିମ ପ୍ରଶାନ୍ତ, ଉତ୍ତର ପଶ୍ଚିମ ପ୍ରଶାନ୍ତ ମହାସାଗର, ସେଇଟା ଗୋଟେ ବାତ୍ୟା ପ୍ରବଣ ଏରିଆ। ଦ୍ୱିତୀୟ କଥା ହଉଛି ସେଇଟା ମଧ୍ୟ ହଉଛି ଭଲକାନିକ ଆଉ ଆର୍ଥକ୍ୱେକ୍ ଆକ୍ଟିଭିଟିଜ କରେ, କାରଣ ସେଇଟା ହଉଛି ପାର୍ଟ ଅଫ ଆମର ଯୋଉ ପ୍ରଶାନ୍ତ ମହାସାଗର ରିଙ୍ଗ ଅଫ ଫାୟାର। ସେଇଟା ଗୋଟେ ଭୌଗୋଳିକ ପରିସ୍ଥିତି, ତା ଦେହରେ ଆଉ କିଛି କରିହବନି। ବାତ୍ୟା ପରିସ୍ଥିତି ଆସିବ ବାରମ୍ବାର ଆଉ ଏଇଭଳି ଆର୍ଥକ୍ୱେକ୍ ପରିସ୍ଥିତି ଆସିବ। ଆପଣ ଯୋଉ ବର୍ତ୍ତମାନ କହିଲେ ତାଇୱାନରେ କାଟାଷ୍ଟ୍ରୋଫିକ ସିଚୁଏସନ, ଲକିଲି କ୍ୟାଜୁଆଲିଟି ବର୍ତ୍ତମାନ କିଛି ଆସିନି, ଷ୍ଟ୍ରକ୍ଚରାଲ ଡ୍ୟାମେଜ ହେଇଛି ଆଉ ସବୁ ରିପୋର୍ଟ ଆସୁଛି। ଆଉ ଜାପାନରେ ପରିସ୍ଥିତି ବର୍ତ୍ତମାନ ବହୁତ ଆକ୍ୟୁଟ ପରିସ୍ଥିତି ଅଛି। ମିୟାଜାକିରେ ଆରାଉଣ୍ଡ 400ରୁ 500 ମିଲିମିଟର ପର୍ଯ୍ୟନ୍ତ ବର୍ଷା ଆସିଛି, ତେଣୁ ବହୁତ ଫ୍ଲଡିଂ ସିଚୁଏସନ ସେଠି ବର୍ତ୍ତମାନ ଆକ୍ୟୁଟ ଅବସ୍ଥାରେ ଅଛି। ସେ ବର୍ତ୍ତମାନ କ୍ୟାଟେଗୋରୀ 1 ଷ୍ଟର୍ମ ମେଣ୍ଟେନ କରୁଛି ଯୋଉ ଆମର ନାନମୋଡଲ, ଆଉ ତାକୁ ଆହୁରି 36 ଘଣ୍ଟା ଲାଗିବ ସମ୍ପୂର୍ଣ୍ଣ ଜାପାନ କ୍ରସ୍ କରିବା ପାଇଁ। ତାପରେ ତାର ଲାଇଫ ସାଇକେଲ 20 ରାତି କି 21 ସକାଳୁ ସରିଯିବ। କିନ୍ତୁ ଏଇ ଯୋଉ ନେକ୍ସଟ 36 ଘଣ୍ଟା ଆସୁଛି, ଯଦିଓ କ୍ୟାଟେଗୋରୀ 1 ଆସିଛି, କିନ୍ତୁ ହେଭି ରେନଫଲ ଆଉ ୱିଣ୍ଡ ଷ୍ଟର୍ମ ସର୍ଜଟା ଅବଶ୍ୟ କମିଯିବ, କିନ୍ତୁ ବର୍ଷା ପ୍ରବଳ ଦବ, ୱିଣ୍ଡର ବି ଡ୍ୟାମେଜ ହେଇ କରିପାରେ। କିନ୍ତୁ ଯୋଉ କାଗୋସିମା ଯୋଉ ଲ୍ୟାଣ୍ଡଫଲ କାଲି ହେଇଥିଲା କି ଆଜି ସକାଳୁ ସେ କ୍ରସ୍ କରୁଛି, ମିୟାଜାକି, କୁମାମୋଟୋ, ସେଠି ଯଦିଓ କ୍ରସ୍ କରି ଯାଇଛି ସେଠି, କିନ୍ତୁ ବର୍ତ୍ତମାନ କ୍ୟାଟେଗୋରୀ 1 ର ୱିଣ୍ଡ ଚାଲିଛି, ତେଣୁ ବହୁତ ଡେଞ୍ଜରସ୍ ସିଚୁଏସନ। ଆଉ ତାଇୱାନର ତ ଷ୍ଟ୍ରକ୍ଚରାଲ ଡ୍ୟାମେଜ ବହୁତ ହେଇଛି, ଆଉ ସେଇଟା ଗୋଟେ ରିଙ୍ଗ ଅଫ ଫାୟାର ଅଂଶ ବିଶେଷ, ସେଇଠି ଏଇଭଳିଆ ପରିସ୍ଥିତି ହୁଏ। କିନ୍ତୁ ମତେ ଲାଗୁଛି ଅକ୍ଟୋବର ଫାର୍ଷ୍ଟ ୱିକ୍ ଅନୱାର୍ଡସ ଆପଣ ଯୋଉ ଫିଲିପାଇନ୍ସ ସିରେ ଦେଖିଲେ, ମୁଇଫା ଦେଖିଲେ, ହିମାନୋର ଦେଖିଲେ, ନାନମୋଡଲ ଦେଖିଲେ, ଅବିକା ମତେ ଲାଗୁଛି ଫୋକସଟା ଆମର ସାଉଥ ଚାଇନା ସି କୁ ଆସିଯିବ। ଫାଷ୍ଟ ଗୋଟେ ଡିପ୍ ଡିପ୍ରେସନ ବୋଧେ ଫର୍ମେସନ ହେଇକି ଲ୍ୟାଣ୍ଡଫଲ ହବ ଆରାଉଣ୍ଡ 28 ତାରିଖ ଭିଏତନାମ ଆଡେ। ଆପଣ ଦେଖିବେ ନେକ୍ସଟ ଲାଇନ ଅଫ ଆକ୍ସନ ଆସିଯିବେ ଫିଲିପାଇନ୍ସ, ଭିଏତନାମ, କାମ୍ବୋଡିଆ ଆଉ ସାଉଥ ଚାଇନା ଅଞ୍ଚଳ ଅକ୍ଟୋବର ମାସରେ। କିନ୍ତୁ ହଁ, ସେଇ ଦିଟା ଯୋଉ ଆପଣ ଆସ୍ପେକ୍ଟ କହିଲେ, ଆର୍ଥକ୍ୱେକ୍ ହଉ, ବାତ୍ୟା ହଉ, ଏ ସବୁ ଏ ଯୋଉ ୱେଷ୍ଟର୍ଣ୍ଣ ପାସିଫିକରେ ଆକ୍ଟିଭିଟିଜ ଚାଲିଛି ଆଉ ଚାଲିବ ମଧ୍ୟ। ଏବେ ଲାନିନା କଣ୍ଡିସନ ଅଛି ବାତ୍ୟାର, ସେଇଥିପାଇଁ ଆହୁରି ଆକ୍ୟୁଟ ପରିସ୍ଥିତି ଅପ୍ ଟୁ ଅକ୍ଟୋବର ପର୍ଯ୍ୟନ୍ତ ରହିବ।
ଆଚ୍ଛା ପ୍ରଫେସର ପଟ୍ଟନାୟକ, ଯେତେବେଳେ ଆମେ ଫର୍ଷ୍ଟ ଫେଜ୍ର ଗତକାଲି ଦେଖିଲେ ନାନମୋଡଲ ଯେତେବେଳେ ଲ୍ୟାଣ୍ଡଫଲ୍ କଲା ଫର୍ଷ୍ଟ ଫେଜ୍, ଆଜି ସେକେଣ୍ଡ ଫେଜ୍ ହବାର ଅଛି ଆଜି ଆଫ୍ଟରନୁନରେ, ତାର ତୀବ୍ରତା କ'ଣ ଗତକାଲିର ଲ୍ୟାଣ୍ଡଫଲ୍ ଠୁ ଅଧିକ ରହିବ ବୋଲି ଆକଳନ ରହୁଛି କି?
ଆଉ ତାରି ପ୍ରଭାବ ନାଇଁ, ଆପଣଙ୍କର ଫାର୍ଷ୍ଟ ଲ୍ୟାଣ୍ଡଫଲଟା ପିକ୍ କ୍ୟାଟେଗୋରୀ 2 ଥିଲା, ଲ୍ୟାଣ୍ଡଫଲ ଇଣ୍ଟେନ୍ସ ଲ୍ୟାଣ୍ଡଫଲ ଥିଲା। ଏଇଟା ବର୍ତ୍ତମାନ କ୍ୟାଟେଗୋରୀ 1 ଅଛି, ଆରାଉଣ୍ଡ 100 ରୁ ନେଇକି 120 ପର୍ଯ୍ୟନ୍ତ ତାର ୱିଣ୍ଡ ସ୍ପିଡ ରହୁଛି, ତେଣୁ ବହୁତ ସବଷ୍ଟାନ୍ସିଆଲି କମିଗଲାଣି। କିନ୍ତୁ ଲ୍ୟାଣ୍ଡଫଲ ଯୋଉ ସେକେଣ୍ଡ ଲ୍ୟାଣ୍ଡଫଲଟା ହବ, ଟିକେ ଟ୍ରାକ୍ ଚେଞ୍ଜ କରିଛି, ସେ ଟିକେ ପଶ୍ଚିମ ଆଡକୁ ଯାଇଛି, ତେଣୁ ସେ ସେକେଣ୍ଡ ଲ୍ୟାଣ୍ଡଫଲ ନାହିଁ, ଥାର୍ଡ ଲ୍ୟାଣ୍ଡଫଲ ବି କରିପାରେ। ଗୋଟେ ସେକେଣ୍ଡ ଲ୍ୟାଣ୍ଡଫଲଟା ଲାଗୁଛି ବର୍ତ୍ତମାନ କାନାଜାୱାରେ ଆଜି ଆଫ୍ଟରନୁନରେ ଲ୍ୟାଣ୍ଡଫଲ ହେଇପାରେ। ଆଉ ଥାର୍ଡ ଲ୍ୟାଣ୍ଡଫଲଟା ଲାଗୁଛି ନିଗାତାରେ, ଆଜି ସେଇ ମିଡ ନାଇଟ୍ ସୁଦ୍ଧା ଥାର୍ଡ ଲ୍ୟାଣ୍ଡଫଲ ହେଇପାରେ। ଆଉ କାଲି ସକାଳ ସୁଦ୍ଧା ସେ ସାଣ୍ଡାଇ ଦେଇକି ପୁଣି ସମୁଦ୍ରକୁ ପଳଉଛି। ଆଉ କାଲି ରାତି ମିଡ ନାଇଟ୍ କି 21 ତାରିଖ ସକାଳ ସୁଦ୍ଧା ତାର ଲାଇଫ ଏଣ୍ଡ ହବ। କିନ୍ତୁ ନେକ୍ସଟ 36 ଘଣ୍ଟା ଆହୁରି ଦିଟା ଲ୍ୟାଣ୍ଡଫଲ ହବ। ମତେ କାହିଁ ଲାଗୁନି ଆଉ କ୍ୟାଟେଗୋରୀ 2 ଯିବ ବୋଲି, ସେ କ୍ୟାଟେଗୋରୀ 1 ହିଁ ରହିବ। କିନ୍ତୁ ପ୍ରବଳ ବର୍ଷା ଆଉ ଯୋଉ ଫ୍ଲଡ କାଇଣ୍ଡ ଅଫ ସିଚୁଏସନ ଆଉ ୱିଣ୍ଡ ଡ୍ୟାମେଜ କରିବ।
ଏଇଟା ପରବର୍ତ୍ତୀ ସମୟରେ କେଉଁ ଆଡ଼କୁ ସ୍ପ୍ରେଡ୍ କରିଯିବ, କେଉଁ ଆଡ଼କୁ ଖସିଯିବ, ସେ ନେଇକି କ'ଣ ଆକଳନ ରହୁଛି?
ଏଇ ବର୍ତ୍ତମାନ 36 ଘଣ୍ଟା ନେଇକି ଚାଲନ୍ତୁ, କାଲି ସକାଳ ସୁଦ୍ଧା କି ଆଫ୍ଟରନୁନ ସୁଦ୍ଧା ସେ ଏକ୍ଜିଟ କରି ଯାଉଛି ନର୍ଥ ଜାପାନ ସି କୁ ସାଣ୍ଡାଇ ଦେଇକି, କ୍ୟାଟେଗୋରୀ 1 ନାହିଁ, ଡିପ୍ ଡିପ୍ରେସନରେ। ଆଉ ତାର ଲାଇଫ ସାଇକେଲ ସରିଯିବ, କାରଣ ସେ ପୁରା ମେରୁ ଅଞ୍ଚଳରେ ପହଞ୍ଚି ଯାଉଛି ଉତ୍ତର ଜାପାନ ସିରେ। 20 ରାତି ସୁଦ୍ଧା କି 21 ସକାଳ ସୁଦ୍ଧା ତାର ଲାଇଫ ସାଇକେଲ ଏଣ୍ଡ ହେଇଯିବ ନାନମୋଡଲର। ତାପରେ ଆମର ସାଉଥ ଚାଇନା ସିରେ ଆକ୍ଟିଭିଟିଜ ଆରମ୍ଭ ହବ ଆଉ ତାର ବ୍ୟାକ୍ ଟୁ ବ୍ୟାକ୍ ପ୍ରଭାବ ଆମର ବଙ୍ଗୋପସାଗରରେ ପଡିବ। ଆମର ବି ଏଥର ଅକ୍ଟୋବର ସିଜନ ଆକ୍ଟିଭ ରହିଲା ଭଳିଆ ବହୁତ ସମ୍ଭାବନା ରହୁଛି। ମତେ ଲାଗୁଛି 6-7 ଅକ୍ଟୋବରରୁ ଆମର ଆକ୍ଟିଭ ସିଜନ ରହିବ ବଙ୍ଗୋପସାଗରରେ। ତେଣୁ ଓଡ଼ିଶା, ଆନ୍ଧ୍ର, ତାମିଲନାଡୁ ଅଧିକା ବର୍ଷା ପାଇବାର ସମ୍ଭାବନା ରହୁଛି ଅକ୍ଟୋବର ମାସରେ ମଧ୍ୟ।
ବିଲକୁଲ, ଧନ୍ୟବାଦ ପ୍ରଫେସର ପଟ୍ଟନାୟକ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ଜାପାନରେ ସୁପର ଟାଇଫୁନ୍ ନାନମୋଡାଲର ଯେଉଁ ତାଣ୍ଡବ ବର୍ତ୍ତମାନ ବି ଜାରି ରହିଛି, ପବନ ବର୍ଷା ପ୍ରବଳ ସେଠାରେ ଜାରି ରହିଛି। ଅନ୍ୟପଟରେ ତାଇୱାନରେ ଯେଉଁ ଭୂକମ୍ପ ହୋଇଛି, 24 ଘଣ୍ଟାରେ ତିନି ତିନିଟି ବଡ଼ ଭୂକମ୍ପର ସାମ୍ନା କରିଛନ୍ତି ତାଇୱାନବାସୀ। କିନ୍ତୁ କ୍ଷୟକ୍ଷତି ନେଇ ବିଶେଷ ଭାବରେ ସଠିକ୍ ଢଙ୍ଗରେ ସୂଚନା ଆସିନାହିଁ, କିନ୍ତୁ ଡିଷ୍ଟ୍ରକ୍ସନ ତ ହୋଇଛି। ଅଧିକ ମାତ୍ରାରେ ଲୋକମାନେ ଭୟଭୀତ ମଧ୍ୟ ଅଛନ୍ତି ସେସବୁ ଅଞ୍ଚଳରେ।